ବିଜନେସ୍ କରନ୍ତୁ ବିନା ଟଙ୍କାରେ, ତାର ଦ୍ୱିତୀୟ ଭାଗ। ଫ୍ରେଣ୍ଡସ୍, ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ଆମେ କିପରି ବିନା କୌଣସି ଇନଭେଷ୍ଟମେଣ୍ଟରେ ଆମେ କିପରି ୟୁଟ୍ୟୁବରୁ କିଛି ଭଲ ଅର୍ଥ ରୋଜଗାର କରିପାରିବା, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଏକ ସୁନ୍ଦର ପ୍ଲାଟଫର୍ମ ଅଟେ, ଯେଉଁଥିରେ ଆପଣ ଆପଣଙ୍କ ହିସାବରେ, ଆପଣଙ୍କ ନିଜ ସ୍ୱ ଇଚ୍ଛା ଅନୁସାରେ ଆପଣ ସମୟ ଖର୍ଚ୍ଚ କରି ଆପଣ ଭଲ ରୋଜଗାର କରିପାରିବେ, ତାହା ବି ବିନା ଇନଭେଷ୍ଟମେଣ୍ଟରେ। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଏକ ଏମିତି ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମକୁ ଆଜି ଅଧିକାଂଶ ଲୋକ ଆସୁଛନ୍ତି। ଅନେକ ସେଲିବ୍ରିଟି, ଅନେକ ଅଭିନେତା, ନେତା, ରାଜନେତା, ଛୋଟ ବଡ଼ ବିଜନେସମ୍ୟାନ୍, ଅନେକ ଲୋକ ଏଇ ପ୍ଲାଟଫର୍ମକୁ ଏବେ ଆପଣେଇ ନେଇଛନ୍ତି। କରୋନାର ପ୍ରଭାବରେ ଫିଲ୍ମ ଇଣ୍ଡଷ୍ଟ୍ରିଜ୍ ବନ୍ଦ ହେଇଯିବା ଦ୍ୱାରା, ବଲିଉଡ଼, ଟଲିଉଡ଼, ଓଲିଉଡ଼ ସବୁ ବନ୍ଦ ହେଇଯିବା ଦ୍ୱାରା ଅନେକ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ନିଜ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତ କରି ସେଥିରେ କାମ କରିବାକୁ ପସନ୍ଦ କରୁଛନ୍ତି। ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। କଂଗ୍ରେସର ପ୍ରେସିଡେଣ୍ଟ ରାହୁଲ ଗାନ୍ଧିଜୀଙ୍କର ମଧ୍ୟ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସ୍ପେଶାଲି ଏ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ହେଲା ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ଯେ ଆପଣ ଯଦି ଆପଣଙ୍କ ପାଖରେ ଅର୍ଥ ନାହିଁ ବିଜନେସ୍ କରିବା ପାଇଁ, ତାହେଲେ ଆପଣ ୟୁଟ୍ୟୁବ୍ ଜରିଆରେ ଭଲ ଇନକମ୍ କରିପାରିବେ ନିଜର ଚ୍ୟାନେଲ୍ ବନେଇ। ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଅଧାରୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖନ୍ତୁ। ତାହେଲେ ଯାଇ ଆପଣ ଜାଣିପାରିବେ ୟୁଟ୍ୟୁବରୁ ଆପଣ କେମିତି ଇନକମ୍ କରିପାରିବେ, ୟୁଟ୍ୟୁବରେ କେମିତି ଆପଣ ସକ୍ସେସ୍ ହେଇପାରିବେ। କିଛି ଦିନ ତଳେ ମୋ ସାଙ୍ଗମାନେ ମୋତେ ଫୋନ୍ ଜରିଆରେ କହିଥିଲେ ଯେ ଆମେ ମଧ୍ୟ ୟୁଟ୍ୟୁବର ହେବା ପାଇଁ ଚାହୁଁଛୁ, ୟୁଟ୍ୟୁବରେ ଆମେ କିଛି ଭିଡ଼ିଓ ଅପଲୋଡ଼ କରି ଆମେ ସକ୍ସେସ୍ ହେବା ପାଇଁ ଚାହୁଁଛୁ, ତା'ର ପ୍ରକ୍ରିୟା ଟିକେ ଆମକୁ ବତାନ୍ତୁ। ତ ସେଇମାନଙ୍କ ପାଇଁ ଏ ଭିଡ଼ିଓ, ଯେଉଁମାନେ ୟୁଟ୍ୟୁବରେ କିଛି କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ଇନକମ୍ କରିବାକୁ ଚାହୁଁଛନ୍ତି, ସକ୍ସେସ୍ ହେବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ସ୍ପେଶାଲି ଏ ଭିଡ଼ିଓ ମୁଁ ପ୍ରସ୍ତୁତ କରିଛି। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଏକ ଏମିତି ପ୍ଲାଟଫର୍ମ ଯେଉଁଠିକି ଆମେ ଗୋଟିଏ ଜାଗାରେ ରହି ଆମେ କିଛି ଲୋକଙ୍କ ଜୀବନରେ ଆମ ଭିଡ଼ିଓ ମାଧ୍ୟମରେ, ଆମ ବାର୍ତ୍ତା ମାଧ୍ୟମରେ ଆମେ ସଜାଗ କରିପାରିବା, ତାଙ୍କ ଜୀବନରେ ଆମେ ଭ୍ୟାଲୁ ଏଡ଼୍ ଦେଇପାରିବା। ଯାହା ଆମ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଆମେ ସେ ଟ୍ୟାଲେଣ୍ଟକୁ ଆମେ ବିକଶିତ କରିପାରିବା। ଆମେ ସୋସିଆଲ ୱାର୍କ କରିପାରିବା, ସମାଜ ସେବା ମଧ୍ୟ କରିପାରିବା। ଅନେକ ଗୁଡ଼ିଏ କାମ ଆମେ ୟୁଟ୍ୟୁବରେ କରିପାରିବା ଭିଡ଼ିଓ ମାଧ୍ୟମରେ, ନିଜର ବାର୍ତ୍ତା ମାଧ୍ୟମରେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କୌଣସି ରୁଚି ଅଛି, କୌଣସି ଟ୍ୟାଲେଣ୍ଟ ଅଛି, ଆପଣ ବି ମଧ୍ୟ ଲୋକଙ୍କ ଜୀବନରେ କିଛି ଭ୍ୟାଲୁ ଏଡ଼୍ ଦେବା ପାଇଁ ଚାହୁଁଛନ୍ତି, କିଛି ସମାଜ ସେବା କରିବା ପାଇଁ ଚାହୁଁଛନ୍ତି, କିଛି ବାର୍ତ୍ତା ଦେଇ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତ କରି ଭିଡ଼ିଓ ଅପଲୋଡ଼ କରନ୍ତୁ, ବାର୍ତ୍ତା ଦିଅନ୍ତୁ ଆଉ ଧୀରେ ଧୀରେ ୟୁଟ୍ୟୁବରେ ଆପଣ ସଫଳତା ଲାଭ କରିବେ। ଏହା ଦିନକର କଥା ନୁହେଁ କି ମାସକର କଥା ନୁହେଁ, କିନ୍ତୁ ଆପଣଙ୍କୁ ଯାହା ବି ଆପଣ ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଯେକୌଣସି ଦିଗରେ ଆପଣ ସଫଳ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସମସ୍ତ ବିଷୟ ଧୀରେ ଧୀରେ ଶିଖିବାକୁ ପଡ଼ିବ ଏବଂ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଆଗକୁ ଆଗକୁ ବଢ଼ିବାକୁ ପଡ଼ିବ। ତାହେଲେ ଯାଇ ଆପଣ ୟୁଟ୍ୟୁବରେ ସଫଳତା ଲାଭ କରିପାରିବେ। ୟୁଟ୍ୟୁବ୍ ଏକ ଏମିତି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯାହାକୁ ବ୍ୟବହାର କରି ଏ ପୃଥିବୀରେ ଲକ୍ଷ ଲକ୍ଷ ଲୋକ ରୋଜଗାର କରୁଛନ୍ତି ଏବଂ ସଫଳ ହେଇଅଛନ୍ତି। କୋଟି କୋଟି ଲୋକ ଏହି ପ୍ଲାଟଫର୍ମରୁ ଅନେକ ଜ୍ଞାନ ଅର୍ଜନ କରୁଛନ୍ତି ପ୍ରତିଦିନ। ଅନେକ ଲୋକ ଭିନ୍ନ ଭିନ୍ନ ଜିନିଷ ୟୁଟ୍ୟୁବରୁ ଶିଖିପାରୁଛନ୍ତି। ଲୋକେ ଧୀରେ ଧୀରେ ଟିଭି ଦେଖିବା ଛାଡ଼ି ୟୁଟ୍ୟୁବରୁ ଭିଡ଼ିଓ ଦେଖିବାକୁ ପସନ୍ଦ କଲେଣି। ଫ୍ରେଣ୍ଡସ୍, ଆପଣ ଜାଣନ୍ତି, ୟୁଟ୍ୟୁବ୍ ହେଉଛି ଗୁଗଲ ପରେ ଇଣ୍ଟରନେଟ୍ରେ ଦ୍ୱିତୀୟ ସର୍ଚ୍ଚ ଇଞ୍ଜିନ୍ ଅଟେ। ଲୋକମାନେ ଏବେ ଟିଭି ଦେଖିବା ବଦଳରେ ୟୁଟ୍ୟୁବରେ ଅଧିକ ସମୟ ସ୍ପେଣ୍ଡ କରିବା ପାଇଁ ପସନ୍ଦ କରୁଛନ୍ତି। ଟିଭି ଆପଣ ଯାହା ଚାହିଁବେନି, ଆପଣଙ୍କୁ ତାହା ଦେଖିବାକୁ ପ୍ରେରିତ କରିବ, କିନ୍ତୁ ୟୁଟ୍ୟୁବରେ ଆପଣ ଯାହା ଚାହିଁବେ ସର୍ଚ୍ଚ କରି ତାହା ଦେଖିପାରିବେ ଏବଂ ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଯେତେବେଳେ ଚାହିଁବେ ସେତେବେଳେ ଦେଖିପାରିବେ। ଟିଭିରେ ଏଇଭଳି ଫେସିଲିଟି ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ କିଛି ଦିନ ହେଲା ଭାବୁଛନ୍ତି ଯେ ମୁଁ ମଧ୍ୟ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି, ମୁଁ ବି ମଧ୍ୟ ଭିଡ଼ିଓରେ ମୋର ଟ୍ୟାଲେଣ୍ଟକୁ ମୁଁ ଲୋକମାନଙ୍କ ଆଗରେ ପ୍ରଦର୍ଶନ କରିବି, କିମ୍ବା ମୁଁ ଯାହା ମୋ ପାଖରେ ଟ୍ୟାଲେଣ୍ଟ ଅଛି, ଯାହା ମୋ ପାଖରେ ରୁଚି ଅଛି, ମୁଁ ସେଇ ରୁଚିକୁ, ସେଇ ଟ୍ୟାଲେଣ୍ଟକୁ ମୁଁ ଆଗକୁ ନେଇ ବଢ଼ିବି ଏବଂ ୟୁଟ୍ୟୁବରେ ସଫଳତା ହାସଲ କରିବି, ତାହେଲେ ନିଶ୍ଚୟ ଭାବରେ ଆପଣ ଡେରି ନକରି ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତ କରନ୍ତୁ ଏବଂ ଭିଡ଼ିଓ ଅପଲୋଡ଼ କରିବା ଆରମ୍ଭ କରିଦିଅନ୍ତୁ। ଫ୍ରେଣ୍ଡ, ସବୁଠୁ ଭଲ କଥା ହେଲା, ୟୁଟ୍ୟୁବରେ କାମ କରିବାକୁ ହେଲେ ଆପଣଙ୍କୁ ଅଧିକ ସମୟ ଖର୍ଚ୍ଚ କରିବାକୁ ପଡ଼ିବନି। ଏହାକୁ ଆପଣ ପାର୍ଟ ଟାଇମ୍ ମଧ୍ୟ କରିପାରିବେ। ଯେକୌଣସି କାମ ଆପଣ କରୁଛନ୍ତି, ସେ କାମକୁ କରିବା ସହ ମଧ୍ୟ ଆକୁ ଆପଣ କରିପାରିବେ। ଏଠି ଆପଣଙ୍କର କେହି ବସ୍ ନାହାନ୍ତି। ଏଠାରେ ଆପଣ ନିଜେ ହିଁ ବସ୍ ଅଟନ୍ତି। ଆପଣ ଯେତେବେଳେ ଚାହିଁବେ ଭିଡ଼ିଓ ଅପଲୋଡ଼ କରିପାରିବେ, ଯେତେବେଳେ ଚାହିଁବେ ଏଡ଼ିଟିଂ କରିପାରିବେ, ଯେତେବେଳେ ଚାହିଁବେ ଥମ୍ବନେଲ୍ ଲଗାଇ ପାରିବେ। ଆପଣଙ୍କ ଇଚ୍ଛା, ଆପଣଙ୍କ ସ୍ୱ ଇଚ୍ଛା ଅନୁସାରେ ଆପଣ ୟୁଟ୍ୟୁବରେ ଟାଇମ୍ ସ୍ପେଣ୍ଡ କରିପାରିବେ। ଆପଣଙ୍କର ସବୁତକ କାମ ସାରି ସାରିଲା ପରେ ମଧ୍ୟ ଅବସର ସମୟରେ ମଧ୍ୟ ଆପଣ ୟୁଟ୍ୟୁବ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଛୋଟିଆ ଭିଡ଼ିଓ, ଆପଣଙ୍କୁ ମୋଟିଭେସନାଲ୍ ଆକାରରେ କିଛି ତଥ୍ୟ, କିପରି ଆପଣ ୟୁଟ୍ୟୁବରେ ସକ୍ସେସ୍ ହେଇପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଏ ଭିଡ଼ିଓରେ ନିଶ୍ଚୟ ଆପଣ କିଛି ଶିଖିଥିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା ଯେତେ ସବୁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ଆପଣ ନୋଟିଫିକେସନ୍ ପାଇଯିବେ। ଆମ ମନୋବଳ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବାକୁ ଭୁଲିବେନି। ଭିଡ଼ିଓ ଦେଖିଥିବା ଯୋଗୁଁ ହୃଦୟର ସହ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବ ଆଉ ଏକ ଭିଡ଼ିଓରେ। Thanks for watching.